କାଲି ମିଡ଼ିଆ ଆଗରେ ଫଁ ଫଁ ହଉଥିଲ, ଫଣା ବି ଟେକୁଥିଲ, କହୁଥିଲ 30 ମିନିଟ୍ ଦରକାର, ଏକ୍ସକ୍ଲୁସିଭ ତଥ୍ୟ ଦେବ, ତମେ ବଜେଇ ପାରିଲେ ହେଲା। ମୁଁ ଇଡିର ତଦନ୍ତକୁ ଅପେକ୍ଷା କରିଥିଲି, ମୋତେ କହିବାକୁ ସୁଯୋଗ ମିଳୁନଥିଲା। ଆଜି ତ ଇଡି ତମ ପାଇଁ ନୂଆ ତକିଆ, ନୂଆ ଗଦି ବି କିଣିଛି। ଶାନ୍ତିରେ ଶୋଇ ଯାହା ଜାଣିଛ ଖାଲି ଓଗାଳି ପକେଇବ, ବାନ୍ତି କରି ପକେଇବ। କିନ୍ତୁ ବାନ୍ତି ଆଉ ଓଗାଳିବା ପରିବର୍ତ୍ତେ ତୁମେ କ'ଣ ସନିପାତ ହେଇଗଲଣି? କାହିଁ ଶୀତ ଦିନରେ କ'ଣ ଅଧିକ ଶୀତ କଲା କି? ଇଡି ତ କନ୍ଥା ଆଉ ତକିଆ ଦେଲା, କିନ୍ତୁ କମଳ ଦେଲାନି କି? କାହିଁକି ତୁମେ ସନିପାତ ମାରିଲ ଅର୍ଚ୍ଚନା? ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ରାଜ୍ୟର ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ ମାମଲାର ମହୁମାଛି ହେଉଛି ସୁନ୍ଦରୀ ଅର୍ଚ୍ଚନା। ଆଉ ଏତେ କମ ଦିନ ଭିତରେ କେମିତି କୋଟି କୋଟି ଟଙ୍କା ଇନକମ୍ କଲା, ଯାହାର ଚେର ଖୋଜୁଛି ଇଡି। ଆଉ ଇଡି ଏସବୁ ସୁନ୍ଦରୀ ଅର୍ଚ୍ଚନା ମୁହଁରୁ ଶୁଣିବାକୁ ଚାହୁଁଥିବା ବେଳେ ସୁନ୍ଦରୀ ଅର୍ଚ୍ଚନା କିନ୍ତୁ ପାଟି ଫିଟାଉନି, ତଦନ୍ତରେ ସାହାଯ୍ୟ କରୁନି। ହଁ ଦର୍ଶକ ବନ୍ଧୁ, ରିମାଣ୍ଡର ସରିବାକୁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ଇଡି ଆଗରେ କିନ୍ତୁ ପାଟି ଫିଟାଉନି ସୁନ୍ଦରୀ ଅର୍ଚ୍ଚନା। ସତେ ଯେମିତି ଶୀତରେ ସନ୍ନିପାତ ମାରିଯାଇଛି ଅର୍ଚ୍ଚନା। 30 ମିନିଟ୍ ତ ଦୂରର କଥା, 96 ଘଣ୍ଟା ବିତିଥିଲେ ବି ମୁହଁ ଖୋଲୁନି ସୁନ୍ଦରୀ ଅର୍ଚ୍ଚନା, ଯାହାକୁ ନେଇ ଇଡି ଟେନସନରେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ତଦନ୍ତରେ ଆଦୌ ସହଯୋଗ କରୁନି ଅର୍ଚ୍ଚନା। ଫଳରେ ଆର୍ଥିକ କାରବାର ଦିଗରେ ଯେଉଁ ଖୋଳତାଡ଼ କରୁଥିଲା ଇଡି, ଶେଷ ନିଷ୍କର୍ଷ ଯାଏ ପହଞ୍ଚି ପାରୁନି ଇଡି। ଆଉ ଅର୍ଚ୍ଚନା ରିମାଣ୍ଡରେ ଗଲା ପରେ ବି କୌଣସି ପ୍ରଭାବଶାଳୀଙ୍କୁ ଆଉ ଇଡି ଅଫିସରେ ଦେଖିବାକୁ ମିଳୁନି। କାରଣ ଅର୍ଚ୍ଚନା ଯେଉଁ ଫଁରେ ଯାଇଥିଲା, ସେ ଫଁ ଆଉ ମାରିପାରୁନି। ହଁ, ଅର୍ଚ୍ଚନାର ଫଣା ଟେକିବା ବନ୍ଦ ହେଇଗଲା କି? ଶୀତରେ ସନ୍ନିପାତ ମାରିଗଲା କି ଅର୍ଚ୍ଚନା? ନା ଅର୍ଚ୍ଚନା ମୁହଁରେ କିଏ ତାଲା ପକାଇଛି, ନା କାହା ଚାପରେ ଅର୍ଚ୍ଚନା ଚେପା ହେଇଯାଇଛି? ମିଡିଆ ଆଗରେ ଫଁ ମାରୁଥିବା ଅର୍ଚ୍ଚନା କାହିଁକି ଇଡି ଅଫିସର ଶୀତ ଭିତରେ ଶୀତେଇଗଲା? କାହିଁକି ସେ ସନିପାତ ମାରିଗଲା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। ତେବେ ଦେଖିବାକୁ ବାକି ରହିଲା ଆଉ ବାକି ଦିନରେ ଅର୍ଚ୍ଚନା ଠାରୁ କି କି ସତ ଉଗାଳୁଛି ଇଡି। Bureau report, Odisha Bhaskar.